ଓ, କେହି ନାହାନ୍ତି। ଚାକିରି କରିବା ଦିନଠୁ ଗୋଟେ ରିଲ୍ସ ବନେଇବି। ଯାଉଛି, ଆଜି ଗୋଟେ ରିଲ୍ସ ବନେଇବି। ମୋ ଫ୍ୟାନ ମାନେ ମତେ ଭୁଲି ଯିବେଣି। ଯାଉଛି, ଗୋଟେ ରିଲ୍ସ ବନେଇବି।
चलती उमर, जिए देखे ସିଏ କହେ हट हट के फिगर କିଏ ଡାକେ ବେବି ବେବି, କିଏ ଡାକେ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। କୁଆଡେ ଆସିଛ ଏଠିକି? ପେସେଣ୍ଟ ଦେଖିବାକୁ ଆସିଛ ନା ରିଲ୍ସ ବନେଇକି ଥେଇ ଥେଇ ହବାକୁ ଆସିଛ?
Sorry sir.
Sister, କେତେ ଜଣ ପେସେଣ୍ଟ ଅଛନ୍ତି? ଜଣ ଜଣ କରିକି ପଠାଅ।
ସାର୍, ସକାଳୁ କେହି ତ ନାହାନ୍ତି, ଆଉ କାହାକୁ ଡାକିବି?
କଣ ହେଲା? କୁନା ଭାଇ ଏମବିବିଏସ୍ କ୍ଲିନିକରେ କେହି ପେସେଣ୍ଟ ନାହାନ୍ତି? ହଁ, ହଉ ଛାଡ। ସିଷ୍ଟର, କାଲି ରାତିରେ ଟିକେ ରେଷ୍ଟ ନେଇନି, ବହୁତ ହାଲିଆ ଆଜି, ଟିକେ ରେଷ୍ଟ ନେଇଯାଏ।
ସାର୍, କାଲି ରାତିରେ କଣ କରୁଥିଲେ କି ନିଦ ହେଇନି?
ମୁଁ ଟିକେ ରିସର୍ଚ୍ଚ କରୁଥିଲି।
କଣ ରିସର୍ଚ୍ଚ କରୁଥିଲେ କି ସାର୍?
କିଛି ନାହିଁ ମ, ମିକ୍ସଚର ଖାଇଲେ କେମିତି ଗ୍ୟାସ୍ ହବନି ଆଉ ବାୟୁମଣ୍ଡଳ ପ୍ରଦୂଷିତ ହବନି, ଟିକେ ମିକ୍ସଚର ଖାଇକି ମୁଁ ରିସର୍ଚ୍ଚ କରୁଥିଲି।
ସାର୍, କଣ ରିସର୍ଚ୍ଚ ସକ୍ସେସଫୁଲ ହେଲା ତ? ଥାଉ ଥାଉ ସାର୍, ମୁଁ ବୁଝିଗଲି, ବୁଝିଗଲି। ସାର୍, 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 କୁକୁର!
କାଇଁ, କୋଉଠି କୋଉଠି? ଏଟା କୁକୁର ନୁହଁ, ମଣିଷଟା। ଖାଲିଟାରେ ନିଦଟାକୁ ଭାଙ୍ଗିଦେଲ। ଓ ଭାଇ, ତମେ କିଏ? କୁଆଡେ ଆସିଛ?
ସାର୍, ମୁଁ ବିଖ୍ୟାତ ଚୋର ପିକେ ସିଂ।
ତମର କଣ ହେଇଛି, ଏମିତି ଭୋ ଭୋ ହେଇ ଭୁକୁଛ?
ସାର୍, ମୁଁ କାଲି ରାତିରେ ଜଣଙ୍କ ଘର ପଛକୁ ଚୋରି କରିବାକୁ ଗଲା ବେଳେ ସେ ଶଳା କୁକୁରଟା ଆସି ଶଳା ମୋ ପଛକୁ ଶଳା କାମୁଡ଼ିଲା। ସାର୍, ଏମିତି କାମୁଡ଼ିଲା ଯେ ମୋ ନୀତିଦିନିଆ କାମ ଗୁରା ମୁଁ କରିବାକୁ ପଛଘୁଞ୍ଚା ଦଉଛି। ଆଉ ସାର୍, ବିଶ୍ୱାସ କରିବେନି, ଆପଣଙ୍କ ପାଖକୁ ମୁଁ ବି ପଛେଇ ପଛେଇ ଆସିଛି। ବୁ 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 ବୁ।
ଆଚ୍ଛା, ଚୋରିଟା କୋଉଠି କରୁଥିଲ?
ନୀଳାଦ୍ରି ବିହାରରୁ ଆଉ।
ଆଚ୍ଛା, ନୀଳାଦ୍ରି ବିହାରର କୋଉ ଜାଗାରୁ?
ସାର୍, ବୁଦ୍ଧ ପାର୍କ ସାମ୍ନା ଘରଟା।
ଓ, ସେ ନାଲିଆ ଘରଟା କି?
ହଁ ସାର୍, ସେଇ ଘର ତ।
ହେଲେ ସେ ପଛପଟ ପାଚେରୀରେ ତ କାଚ ଲାଗିଥିବ, ତାକୁ ଡେଇଁକି ଆସିଲୁ କେମିତି?
ସାର୍, ଘର ଚାରିପଟେ ବୁଲି ଆସିଲି, ଦେଖିଲି ଗୋଟେ ଜାଗାରେ କାଚ ଲାଗିନି, ସେଇଟା ପଛୁଆ ଡେଇଁ ପଇଲି ଆଉ।
ନାଇଁ ମ, ସତରେ?
ହଁ ପରା ସାର୍, ଆପଣ ଏତେ କଥା କେମିତି ଜାଣିଲେ?
ଆବେ ଶଳାଟି, ସେଇଟା ପରା ମୋ ଘର। ଶଳା, ମୋ ଘରେ ଚୋରି କରିକି ପୁଣି ମୋ ପାଖକୁ ଆସିଛୁ ଟ୍ରିଟମେଣ୍ଟ ହବାକୁ। ରହ, ତତେ ଶଳା ଏକ ବେଙ୍ଗ ଇଞ୍ଜେକ୍ସନ ଦଉଛି, ତୁ ଖାଲି ବେଙ୍ଗ ଭଳିଆ ଫକ ଫକ ହେଇକି ଡେଇଁବୁ। ଶଳା, ମୋ ଘରେ ଚୋରି କରିକି ପୁଣି ଆସିଛି ମୋ ପାଖକୁ ଟ୍ରିଟମେଣ୍ଟ ହବାକୁ। ଶଳା, ଜାଣିନି ମୁଁ କିଏ। ମୁଁ ହେଲି କୁନା ଭାଇ ଏମବିବିଏସ୍।
ସାର୍, ନମସ୍କାର। ସାର୍, ଆଜି ସେଇଦିନ ଆସିଯାଇଛି।
କୋଉ ଦିନ? କଣ ହେଇଛି?
ସାର୍, ମୁଁ ଆଜି ପୁରା କାଟି ଦେଇଛି।
ଆରେ, କଣ କାଟିଲ? କାହାର କାଟିଲ?
ସାର୍, ମୋର ବା ଆଜି କାଟି ଦେଇଛି।
ତମର କାଟିଲ? କଣ କାଟିଦେଲ?
ସାର୍, ମୁଁ ବା ଆଜି ଚୁଟି କାଟିଦେଲି।
ହଁ, କାଟିଲ ତ, ଆଉ କଣ ହେଲା?
ସାର୍, ଆପଣ କଣ କହିଥିଲେ ଆପଣ କିଛି ମନେ ନାହିଁ ବୋଧେ। ସବୁ ତ ଆପଣ ଭୁଲିଗଲେଣି ଆଉ।
କଣ କହିଥିଲି ତ ମୋର ମନେ ପଡୁନି।
ତମେ କଣ ବାପା ହବାକୁ ଯାଉଛ କି?
ନାଇଁ ମ ସାର୍।
ଆଉ କଣ ତମ ହାଇଡ୍ରୋସ୍ ଅପରେସନ ର ସିଲେଇ ଫିଟି ଯାଇଛି କି?
ନାଇଁ ମ ସାର୍, ନା ମୋର ହାର୍ନିଆ ଅପରେସନ ହେଇଛି ନା ହାଇଡ୍ରୋ ଅପରେସନ ହେଇଛି, ମୋର ତ ପୁରା କଟି ଯାଇଛି।
ଆରେ, ତୋର କଟିବା ସାଙ୍ଗରେ ମୋ କଥାର କଣ ସମ୍ପର୍କ?
ସମ୍ପର୍କ ଅଛି ସାର୍। ବର୍ଷ ତଳେ ମତେ କହିଥିଲେ ଚୁଟି କାଟି ଗାଧେଇବାକୁ। ଆଜି ମୁଁ ଚୁଟି କାଟି ଆପଣଙ୍କ ପାଖକୁ ଆସିଛି। କଣ ଟିକେ କୁହନ୍ତୁ ସାର୍, ଏଥର ଗାଧେଇବି ତ?
ତୁ ବର୍ଷେ ହେଲାଣି ଗାଧେଇନୁ?
ନା ଭାଇ ଏମବିବିଏସ୍, 500 ଟଙ୍କାରେ ରୋଗ ଭଲ ନହେଲେ ତିନି ଗୁଣା ପଇସା ଫେରସ୍ତ। ରୋଗ ଭଲ ନହେଲେ ତିନି ଗୁଣା ପଇସା ଫେରସ୍ତ। ମୋର ତ କିଛି ରୋଗ ନାହିଁ। ଟଙ୍କା 500 ଦେଇକି ଡକ୍ଟର ଆଜି 1500 ଟଙ୍କା ପଟି ମାରି। ମ୍ୟାଡ଼ାମ, ଏଇଟା କୁନା ଭାଇ ଏମବିବିଏସ୍ କ୍ଲିନିକ୍ ତ?
ହଁ, ଏଇଟା ହଉଛି କୁନା ଭାଇ ଏମବିବିଏସ୍ କ୍ଲିନିକ। ଆଉ ସେ ମହାନ ବ୍ୟକ୍ତି ଜଣକ ହଉଛି ମୁଁ। ହଉ କୁହ, କଣ ହେଲା?
ସାର୍, ସତରେ ରୋଗ ଭଲ ନହେଲେ ତିନି ଗୁଣା ପଇସା ଫେରଉଛନ୍ତି?
ସେଥିରେ କିଛି ସନ୍ଦେହ ନାହିଁ। ଏଇଟା ପରା କୁନା ଭାଇ ଏମବିବିଏସ୍ କ୍ଲିନିକ। ଆଚ୍ଛା, ତମର କଣ ହେଇଛି?
ସାର୍, ମୁଁ ଯାହା ଖାଉଛି କିଛି ଟେଷ୍ଟ ଜାଣିପାରୁନି। କଣ ଗୋଟେ କରନ୍ତୁ।
ଆଚ୍ଛା, ତମ ଟେଷ୍ଟ ମୁଁ ଫେରେଇ ଦେବି, ହେଲେ ଆଗ 500 ଟଙ୍କାଟା ଥୁଅ।
ସାର୍, ଏଇ ରହିଲା 500 ଟଙ୍କା।
ସିଷ୍ଟର, ସିରପ ଏମ୍ ବୋଟଲଟା ଟିକେ ନେଇକି ଆସିଲ।
ଆଜ୍ଞା ସାର୍, ଏ ନିଅନ୍ତୁ ସାର୍।
ହଁ।
No, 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 no.
ନିଅ, ପିଇଦିଅ।
ସାର୍, ଏଇଟା ପିଇଲା ପରେ ମୋ ଟେଷ୍ଟ ଭଲ ହେଇଯିବ ତ?
ମାଇ ୱାର୍ଡ is word. କେବେ ହବନି ଇଆଡ ସିଆଡ। 500 ଟଙ୍କା ଦେଇଛ ମାନେ ତମ ଟେଷ୍ଟଟା ମୁଁ ଭଲ କରିକି ଛାଡିବି ନା ଆଉ ନହେଲେ ମତେ ତିନି ଗୁଣା ଫେରସ୍ତ ଦବାକୁ ପଡିବ।
ସାର୍, କଣ ଲୁଣିଆ ଲୁଣିଆ ମୁତ ଭଳିଆ ଲାଗୁଛି। ଆଉ ସିରପ ଏମ୍ ବଦଳରେ କଣ ମୁତ ଦେଇଦେଲେ?
ଦେଖିଲ ତମ ଟେଷ୍ଟ କେମିତି ମୁଁ ଫେରେଇ ଦେଲି? ମୁଁ ପରା ହଉଛି କୁନା ଭାଇ ଏମବିବିଏସ୍।
ଏଇ ଶଳା ଡକ୍ଟର ପଟି ମାରିଦେଲା। ଛି, ଶଳା ମୁତ ପିଆଇ ଦେଲା।
ସାର୍, ଦେଖିଲେ ତ କେମିତି ଆଇଡିଆ କାମ କଲା?
The next day.
ଶଳା ଡକ୍ଟର ସେଦିନ ମତେ ମୁତ ପିଆଇ 500 ଟଙ୍କା ମୋଠୁ ମାରି ନେଇଯାଇଥିଲା। ଆଜି ଶଳା ସୁଧ ମୂଳ ସହ ସବୁ ଉଠେଇବି। ସାର୍, ମୁଁ ବହୁତ ଦୁଃଖରେ ଅଛି।
କଣ ହେଇଛି ତମର?
ସାର୍, ବଞ୍ଚିଥିଲା ବେଳେ କଲବଲ, ମରିଗଲା ପରେ ହରିବୋଲ। ସାର୍, ମୋର ପଛ କଥା କିଛି ବି ମନେ ପଡୁନି। ଆଉ ଆପଣ କଣ ଗୋଟେ କରନ୍ତୁ।
ଏଇ କଥା ତ।
No, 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 no.
କୁନା ଭାଇ ଏମବିବିଏସ୍, ଟେନସନ लेने का नहीं, देने का। 500 ଟଙ୍କା ରଖ, ଭଲ କରିଦେବି ସାଙ୍ଗେ ସାଙ୍ଗେ। ରଖ 500।
ସାର୍, ଏଇ ରହିଲା 500 ଟଙ୍କା, ଆଉ କିଛି ମେଡିସିନ ଦିଅନ୍ତୁ।
ସିଷ୍ଟର, ଟିକେ ସିରପ ଏମ୍ ବୋଟଲଟା ଟିକେ ନେଇକି ଆସିଲ।
ଆଗ ଥର ଭଳି ମତେ ମୁତ ପିଇବାକୁ ବସନି ନା କଣ? ନା ରେ ବାବା ନା, ମୁଁ ଏତେ ବୋକା ନୁହଁ, ମୋର ପିଇବାର ନାହିଁ।
ହଁ, ଦେଖିଲ ତମର କେମିତି ମୁଁ ସ୍ମରଣ ଶକ୍ତି ଫେରେଇ ଦେଲି?
The next day.
ଦିଥର ଯାକ ମୋଠୁ ପଟି ମାରି ନେଲାଣି। ଆଜି ଯାହା ବି ହେଲେ ସୁଧ ମୂଳ ସହ ସବୁ ମତେ ଉଠେଇବାକୁ ପଡିବ।
No, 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 no.
Sister, sister, doctor କୁଆଡ଼େ ଗଲେ?
ଓ, ମୁଁ ସିଷ୍ଟର ନୁହଁ, ମୁଁ ହଉଛି ଡକ୍ଟର। ଡକ୍ଟର କୁନା ଭାଇ ଏମବିବିଏସ। ସିଷ୍ଟର, ତାଙ୍କୁ ଟିକେ ବସେଇଦେଲ, ତାଙ୍କୁ ଦେଖାଯାଉନି।
ଆଜ୍ଞା ସାର୍।
ସାର୍, ମତେ କିଛି ଦେଖାଯାଉନି।
ହଉ, 500 ଟଙ୍କାଟା ଦିଅ, ମୁଁ ଚେକଅପ୍ କରୁଛି।
ଆଜ୍ଞା ସାର୍, ଦଉଛି।
ପଇସା ମିଳିଲାଣି ଆଉ ଚେକଅପ୍ ଟା କରିବା ଆଉ।
No, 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 no.
ନା, ତମର ଯୋଉ ରୋଗ ହେଇଛି ଏଟା ଭଲ ହେଇପାରିବନି, ମୁଁ ବି ଭଲ କରିପାରିବିନି। ଛାଡ, ତମକୁ ମୁଁ ତ 1500 ଟଙ୍କା ଦଉଛି, ତମେ ନିଅ ନିଅ, 5 ଟଙ୍କିଆ ତିନିଟା ନିଅ।
ସାର୍, ଏଟା 100 ଟଙ୍କା ତିନିଟା, ଆଉ ଆପଣ କଣ କହୁଛନ୍ତି 1500 ଟଙ୍କା ବୋଲି?
ଦେଖିଲ କେମିତି ତମ ଦୃଷ୍ଟି ଶକ୍ତି ଫେରି ଆସିଲା? ମୁଁ ହଉଛି କୁନା ଭାଇ ଏମବିବିଏସ। ଏଠିକି ଥରେ ଯିଏ ଆସିଛି ତା ରୋଗ ଭଲ ନ ହେଇ ସେ କେବେ ବି ଯାଇନି। ଦିଅ ଏ ପଇସା ଦିଅ। ଆରେ
ସାର୍, ପେଟ ପେଟ
No, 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 no.
ପେଟ ସାର୍, ପେଟ କଣ କାଟୁଛି, ପେଟ ପେଟ।
କଣ ଛୁଆ ଜନ୍ମ କରିବ ନା କଣ?
ସାର୍, ମୁଁ ବା ଅଣ୍ଡିରାଟା, ଛୁଆ କେମିତି ଜନ୍ମ କରିବି?
ତମେ ତ ଗର୍ଭଣୀ ଗାଈ ଭଳିଆ ପେଟ କରିଛ, ମୁଁ ଭାବିଲି କାଳେ ଛୁଆ ଫୁଆ ଦବ କି କଣ।
ସାର୍, କାଲି ରାତିରେ ଟିକେ ଭୋଜି ଖାଇବାକୁ ଯାଇଥିଲି ତ, ସେଇ ଟିକେ ପେଟ ଟିକେ ଖରାପ ହେଇଗଲା ଆଉ।
ତମେ ବୋଧେ ମାଗଣା ପାଇକି ପିଚୁ ଗିଳି ଦେଇଛ।
ନାଇଁ ମ ସାର୍, ବେଶୀ କିଛି ଖାଇନି। ଏ ମଟନ ଟିକେ, ଚିଙ୍ଗୁଡ଼ି ଟିକେ, ପନିର ଟିକେ, ଚିକେନ ପକୋଡା ଟିକେ, ଏଇ ଜିନିଷ ଟିକେ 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 ଖାଉ ଖାଉ ଖାଇ ଦେଇଛି ଆଉ।
ତମେ ତ ଗୋଟେ ପଞ୍ଚାୟତର ଖାଇବା ଖାଇ ଦେଇଛ, ଆଉ ଟିକିଏ ଟିକିଏ କଣ କହୁଛ?
ଖାଉ ଖାଉ ଖାଇ ଦେଇଛି। କଣ ଟିକେ ମେଡିସିନ ଦିଅନ୍ତୁ, ଭଲ ହେଇଯିବା।
ଏଇ ନିଅ, ମେଡିସିନ କିଣିକି ଖାଇଦବ।
ସାର୍, ଏଟା କଣ ଲେଖା ହେଇଛି? ମୁଁ ତ କିଛି ପଢି ପାରୁନି, ସବୁ ବିଲେଇ ରାମ୍ପୁଲା ଭଳିଆ ହେଇଛି।
ଡକ୍ଟର ଆଉ ବସ୍ କଣ୍ଡକ୍ଟରଙ୍କ ଅକ୍ଷର କେହି ବି ବୁଝିପାରନ୍ତିନି। ତମେ ଚକୁଳି ଖାଇବା ଲୋକ, ବିଧ କାଇଁ ଗଣୁଛ? ତମେ ଏଇ ପ୍ରେସକ୍ରିପସନ ଟା ନବ, ମେଡିସିନ ଷ୍ଟୋରରେ ଦବ, ସିଏ ତମକୁ ମେଡିସିନ ଦବ, ତମେ ଖାଇକି ଭଲ ହେଇଯିବ।
ହଉ ସାର୍, ଆପଣଙ୍କ ଫିସ୍ କେତେ ହେଲା?
ବେପାର ତ ପୁରା ଡାଉନ। ଏ ମାସର ନର୍ସର ଦରମା ୟାଠୁ ଆଜି ଉଠେଇ ଦବା।
ହଉ, ତମେ ଯେତେବେଳେ ଗୋଟେ ଅସୁବିଧାରେ ପଡିଛ, ତମକୁ ଡିସକାଉଣ୍ଟ କରିକି 8000 ଟଙ୍କା ଦବ।
ସାର୍, ମୋ ପାଖରେ ତ କ୍ୟାସ୍ ନାହିଁ।
ହଉ, ଫୋନ ପେ କରିଦିଅ।
ସାର୍, ଭୋଜି ଖାଇଲା ବେଳେ କାଲି ଫୋନଟା କୁଆଡ଼େ ଗଳି ପଡିଛି।
ଆଚ୍ଛା, ତାହେଲେ ଫିସ୍ ଟା କେମିତି ଦବ?
ସାର୍, ମୋ ପାଖରେ ଚେକ୍ ଅଛି, ଚେକ୍ ଦେଲେ ଚଳିବ?
ହଁ, ଆମର ସବୁ ଚଳିବ।
ହଉ, ତାହେଲେ ମୁଁ ଚେକ୍ଟା ଦଉଛି। ନିଅନ୍ତୁ।
ଇଏ କଣ ଲେଖିଛ? କିଛି ତ ପଢି ହଉନି।
ଆପଣ ଚକୁଳି ଖିଆ ଲୋକ, ବିନ୍ଧ କାହିଁ ଗଣୁଛନ୍ତି? ଆପଣ ଚେକ୍କୁ ବ୍ୟାଙ୍କ ଦେବେ, ପଇସା ନେଇକି ଆସିବେ।
ସାର୍, ଆପଣଙ୍କ ଡାଇଲଗ ଆପଣଙ୍କୁ ମାରିକି ଚାଲିଗଲା।